ଶାମୁକାରେ ତିଆରି ଚାଲିଛି ପ୍ରଭୁ ଶିବଙ୍କର ମୂର୍ତ୍ତି। ସୁନ୍ଦର ଭାବରେ ଏହାକୁ ଆକାର ଦେଉଛନ୍ତି ଭୋଗରାଇ ବ୍ଲକ ରଣସିଂହପୁର ଗାଁର ସବିତା ଜେନା। ଖାଲି ଏତିକି ନୁହେଁ, ଦେଖନ୍ତୁ ଶାମୁକାରେ ସେ ତିଆରି କରିଛନ୍ତି ଧୂପଦାନୀ, ଖେଳନା, ରଙ୍ଗ ବିରଙ୍ଗର ବିଭିନ୍ନ ଠାକୁରଙ୍କର ମୂର୍ତ୍ତି। ବିନା କୌଣସି ତାଲିମରେ ନିଜେ ସେ ଏସବୁ ଜିନିଷ ତିଆରି କରିପାରୁଛନ୍ତି। କେବଳ ଏତିକି ନୁହେଁ, ଏହି ଶାମୁକା ତାଙ୍କୁ ଆଜି ଆତ୍ମନିର୍ଭରଶୀଳ କରିପାରିଛି। ଘର କାମ ସରିବା ପରେ ସେହି କାମ କରି ବେଶ ଦୁଇ ପଇସା ଲାଭ କରି ଆଗକୁ ବଢ଼ୁଛନ୍ତି। ତାଙ୍କର ଏହି ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ।
କରୁଛି ଆଜି 2-3 ବର୍ଷ ହେଲାନି, ବାକି ଶିଖିନି ମୁଁ। ମୋ ସ୍ୱାମୀ ଦୀଘାରୁ ଆଣିକି ମାଲ ସବୁ ତାଳସାର ଦୋକାନରେ ବିକୁଥିଲେ, ଆଉ ମୁଁ ସେଇଭଳିଆ ଜିନିଷ ଦେଖିକି ଭାବିନି ତିଆରି କରିପାରିବି, ଦେଖିକି ମୁଁ ନିଜେ ନିଜେ ତିଆରି କଲିନି। କ୍ଲିପ୍ 3-4 ପ୍ରକାର ମଥାର କ୍ଲିପ୍, ମୁଣ୍ଡରେ ବେଢ଼ି, ଆଉ ଧୂପଦାନୀ ବି 4-5 ପ୍ରକାର, ଠାକୁରର ମୂର୍ତ୍ତି, ଏମିତି ଆହୁରି ଅନେକ କିଛି, ଧୂପଦାନୀ ବି 4-5 ପ୍ରକାର, ଏମିତି ବହୁତ କିଛି ତିଆରି କରିକି ଦେନେ ତାଳସାର ବିକ୍ରି ହେଉଛି। ଆଉ
ମୁଁ ବି ଶାମୁକାର ସବୁ ଆମର କଣ୍ଢେଇ ତିଆରି କରେ, ଠାକୁର ଆଉ ଚଢ଼େଇ, କଇଁଛ, କ୍ଲିପ୍, ବେଡ଼ି ଏସବୁ ତିଆରି କରେ। ହଁ, ବର୍ଷେ ହେଲାଣି ଆମେ ତିଆରି କରୁଛେ। ଅବସର ଟାଇମ୍ର ଘର କାମ ସାରିକି କାମ କରେ।
ଗତ 3 ବର୍ଷ ହେବ ସବିତା ତାଙ୍କ ଶାଶୁ ଏବଂ ସାନଯାଙ୍କ ସହଯୋଗରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଏହି ସାମଗ୍ରୀ ତାଙ୍କ ସ୍ୱାମୀ ନିଜ ଦୋକାନରେ ରଖି ବିକ୍ରିବଟା କରୁଛନ୍ତି। ସେ କୁହନ୍ତି, ଏସବୁ ଜିନିଷର ଅଧିକ ପ୍ରଚାର ପ୍ରସାର ହେଲେ ଆଗକୁ ଆହୁରି ଏହା ଆଦୃତି ହୋଇପାରିବ। ଆଖପାଖ ବଜାର ଏବଂ ପଶ୍ଚିମବଙ୍ଗ ବଜାରରେ ବିକ୍ରି ହେଉଥିବା ବେଳେ ଗ୍ରାହକମାନେ ମଧ୍ୟ ଏହାକୁ କିଣି ନେଉଛନ୍ତି। ଏନେଇ ଆମେ ଭୋଗରାଇ ବିପିଏମ୍କୁ ପଚାରିବାରୁ ସେ କହିଛନ୍ତି, ଜୀବିକା ମିଶନ ମାଧ୍ୟମରେ ତାଙ୍କୁ ଟ୍ରେନିଂ ଦିଆଯାଇ ପଲ୍ଲୀଶ୍ରୀ ମାଧ୍ୟମରେ ତାଙ୍କ ସାମଗ୍ରୀର ବିକ୍ରିବଟା କରାଯିବ।
ଦୀଘାରୁ ସେ ଶାମୁକା ଗୁଡ଼ା କିଣୁଛନ୍ତି। ଏବେ ଘରେ ବସିକି ତିଆରି ତତିରି କରିକି ସେମାନେ ଦୀଘା, ତାଳସାରୀ ଏମିତି ମାର୍କେଟ ଫାର୍କେଟ ଭଲ ମନ୍ଦର ବିକ୍ରି କିଣା କରିକି ସଂସାର ମେଣ୍ଟେନ୍ କରୁଛନ୍ତି। ଆଉ ଏମାନେ ବସି ସନ୍ଧ୍ୟାବେଳେ ଘଡ଼ିଏ କରୁଛନ୍ତି, ଆଉ ଦିନ ସାରା ଖାଟି ଖାଟିକି ଘର ସଂସାର ମେଣ୍ଟେନ୍ କରୁଛନ୍ତି।
ସେ ଦୀର୍ଘ ଦିନ ଧରିକି ନିଜେ ନିଜେ ୟୁଟ୍ୟୁବରୁ ଶିଖିକି ସେ ଯେଉଁ ଶାମୁକାକୁ କରି ବିଭିନ୍ନ ଆକର୍ଷଣୀୟ କଣ୍ଢେଇ ଖେଳନା ସବୁ ତିଆରି କରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ମାନେ ପ୍ରଶଂସାର କଥା। ଯଦି ସେ ଚାହାନ୍ତି, ବା ସେ ତ ନିଶ୍ଚିତ ଭଲ କରୁଛନ୍ତି ଦେଖୁଥିଲି, ଯଦି ସେ ଚାହାନ୍ତି ବି ଆମେ ସରକାରଙ୍କ ତରଫରୁ ଆରସେଟି ମାଧ୍ୟମରେ ତାଙ୍କୁ ଟ୍ରେନିଂ ମଧ୍ୟ ଦେବାର ବ୍ୟବସ୍ଥା କରିବା। ଆଉ ତାଙ୍କର ଯେଉଁ ଖେଳନା କଣ୍ଢେଇ ହେଉଛି, ତାକୁ ମଧ୍ୟ ଆମେ ବିଭିନ୍ନ ପଲ୍ଲୀଶ୍ରୀ ମେଳାରେ ଯେଉଁ ହେଉଛି ତାଙ୍କୁ ଟ୍ୟାଗ୍ କରିକି ସେଠି ବିକ୍ରି କରାଇବାର ମଧ୍ୟ ବ୍ୟବସ୍ଥା କରିବା।
ଜଳେଶ୍ୱରରୁ ଅଜିତ କୁମାର ଦାସ, ଓଟିଭି।